ଦେଖନ୍ତୁ, ନିର୍ଲଜତାର ଗୋଟେ ବି ସୀମା ଥାଏ। ଚାଷୀଙ୍କୁ ଏଭଳି ଭାବରେ ଶୋଷଣ କରାଯାଉଛି, ବୋଧହୁଏ ମଣିଷ ଉପରେ ଛାରପୋକ ମଧ୍ୟ ସେତେ ଅତ୍ୟାଚାର କରେ ନାହିଁ। ସେମାନେ ଯେତିକି ଦାମରେ ମିନିମମ୍ ସପୋର୍ଟ ପ୍ରାଇସ୍ ତ ସେତେ ଅତି ଅଳ୍ପ ଅଛି, ଅଧିକା ହେବା କଥା। ଯାହା ବି ସରକାରୀ ନିୟମ ଅଛି, ସେତିକି ଦାମରେ ତାଙ୍କଠୁ ଧାନ କିଣା ଯାଉନାହିଁ। 1000 1200 ଟଙ୍କାରେ ସେମାନେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ସରକାର କହୁଛନ୍ତି, ଚାଷୀ ଯେତେ ଆଦାୟ କରୁଛି ଧାନ ଆମେ ସବୁ କିଣି ନେବୁ। କିନ୍ତୁ ସେ କହିଦେଉଛନ୍ତି 13 କ୍ୱିଣ୍ଟାଲ, 19 କ୍ୱିଣ୍ଟାଲ। ଅଣଜଳସେଚିତରେ 13 କ୍ୱିଣ୍ଟାଲ, ଜଳସେଚିତରେ 19 କ୍ୱିଣ୍ଟାଲ। ଚାଷୀ କିନ୍ତୁ 30-40 କ୍ୱିଣ୍ଟାଲ ମଧ୍ୟ ଉତ୍ପାଦନ କରୁଛି। ତାମାନେ ସେ କହୁଛନ୍ତି, ବାଧ୍ୟ କରୁଛନ୍ତି ଚାଷୀକୁ, ତୁ 1000 1200 ଟଙ୍କାରେ ବିକିଦେ ବ୍ୟବସାୟୀକୁ କିମ୍ବା ମିଲ୍ ମାଲିକମାନଙ୍କୁ। ଏବଂ ପାର୍ଲାମେଣ୍ଟରେ ଯେଉଁ କେନ୍ଦ୍ର ସରକାର ଉତ୍ତର ଦେଇଛନ୍ତି, ନୀତି ଆୟୋଗର ତଥ୍ୟ ଅନୁସାରେ ଓଡ଼ିଶା ଚାଷୀର ଆୟ 6000ରୁ କମ୍ ବାର୍ଷିକ। ତାମାନେ ଚାଷୀର କି ବିକାଶ ହୋଇଛି, ଏଥିରୁ ସହଜରେ ଆମେ ଅନୁମାନ କରିପାରିବା। ଦୁଃଖର ସହିତ କହିବାକୁ ପଡ଼ୁଛି, ବିଭିନ୍ନ ପ୍ରଶ୍ନ ପଚାରିଥିଲେ ମଧ୍ୟ ଓଡ଼ିଶାରେ ସର୍ବମୋଟ କେତେ ଚାଷୀ ଅଛନ୍ତି, କେତେ ଜଣଙ୍କଠୁ ତମେ କିଣିଛ, ସେ କହୁଛନ୍ତି ଆମେ କିଣିଛୁ 12 ଲକ୍ଷ ଅଡ଼ ଚାଷୀଙ୍କଠୁ, ହାରାହାରି 12,000 ଚାଷୀ, 12 ଲକ୍ଷ ଚାଷୀଙ୍କଠୁ ଆମେ କିଣିଛୁ। ଯେଉଁ ରାଜ୍ୟର ଜନସଂଖ୍ୟା 4.5 କୋଟି ଏବଂ ତାର ମିନିମମ୍ 60% ହେଉଛନ୍ତି ଚାଷୀ, ତାହେଲେ ଚାଷୀ ସଂଖ୍ୟା କେତେ ସେ ତଥ୍ୟ ଯାହାଠି ନାହିଁ, ସେ ପୁଣି କହିବ ଚାଷୀଙ୍କର ଆମେ ଧାନ କିଣୁଛୁ। ସେ କହୁଛନ୍ତି କେତେ ରେଜିଷ୍ଟ୍ରି କରିଛନ୍ତି। ସମସ୍ତେ ରେଜିଷ୍ଟ୍ରି କରିବାର ସୁଯୋଗ ପାଇନଥିବେ କିମ୍ବା ତାଙ୍କ ରେଜିଷ୍ଟ୍ରେସନ ଜାଣିଶୁଣି କାଟି ଦିଆଯାଇଥିବ କିମ୍ବା ନ ଜାଣିକିରି ବି କଟିଯାଇଥିବ। କିନ୍ତୁ ଚାଷୀଙ୍କଠୁ ଧାନ କିଣିବେ, ଏ ଉଦ୍ୟମ ସେ କରୁନାହାନ୍ତି। ଷ୍ଟାଣ୍ଡିଂ କମିଟିର ଯେତେ ରେକମେଣ୍ଡେସନ ସେ ଗ୍ରହଣ କଲେ ନା ଗ୍ରହଣ କଲେ ନାହିଁ, 4 ମାସ ଭିତରେ ଜଣାଇବା କଥା। ସେ କିଛି ସୁପାରିଶକୁ ଗ୍ରହଣ କରୁନାହାନ୍ତି। କେବଳ ପୁଞ୍ଜିପତି, ମିଲ୍ ମାଲିକ, ଶିଳ୍ପପତିମାନଙ୍କୁ ସାହାଯ୍ୟ କରିବା ପାଇଁ ଚାଷୀକୁ ବାଧ୍ୟ କରୁଛନ୍ତି କମ୍ ଦାମରେ ବିକିବା ପାଇଁ ଏବଂ ତାର ମୂଲ୍ୟ ମିଳୁନାହିଁ। ରାଜ୍ୟ ସରକାର ନିଜେ କହିଛନ୍ତି, ଗୋଟେ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହେଉଥିଲା ଏ କିଛି ବର୍ଷ ତଳେ। ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଠିକ୍ କରିଛନ୍ତି 1940। ତାହେଲେ କ୍ଷତି ହେଲା ନା ଲାଭ ହେଲା? 400ରୁ ଅଧିକା ପ୍ରତି କ୍ୱିଣ୍ଟାଲରେ ଚାଷୀର କ୍ଷତି ହେଲା। କିନ୍ତୁ ସରକାର ଏଇଟା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଣୁ ତେଣୁ ଗପୁଛନ୍ତି, ଯେଉଁ ତଥ୍ୟ ମଗାଯାଉନାହିଁ ତାକୁ ଦେଉଛନ୍ତି। ସେଇଥିପାଇଁ ଆଜି କଂଗ୍ରେସ ଦଳ କକ୍ଷତ୍ୟାଗ କଲା।